ଶିଶୁମାନଙ୍କଠାରେ କର୍କଟ ପ୍ରକୃତରେ ବିରଳ, କିନ୍ତୁ ଏ କ୍ଷେତ୍ର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ପ୍ରତି ଅଧିକ ଗୁରୁତ୍ୱ ଦେବା ନିହାତି ଜରୁରୀ। ଏପରି ହେଲେ ଶିଶୁ କର୍କଟ ଆରୋଗ୍ୟର ସମ୍ଭାବନାକୁ ବହୁଗୁଣିତ କରିପାରିବ। ବରଗଡ଼ ଜିଲ୍ଲା ସୋହେଲାଠାରେ ଶିଶୁ କର୍କଟ ଉପରେ କାମ କରୁଥିବା ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂସ୍ଥା ଉମିଦେ ଓ ବରଗଡ଼ କ୍ୟାନ୍ସର ସର୍ଭାଇଭର୍ସ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଏକ ଶିଶୁ କର୍କଟ ସଚେତନ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଚିକିତ୍ସକମାନେ ନିଜର ମତ ପ୍ରକାଶ କରି ସୂଚନା ଦେଇଥିଲେ ଯେ ଇଣ୍ଡିଆ କ୍ୟାନ୍ସରର ସୋସାଇଟି ପରିସଂଖ୍ୟାନ ଅନୁଯାୟୀ ଭାରତରେ ପ୍ରତିବର୍ଷ ପ୍ରାୟ 50,000ରୁ ଅଧିକ ନୂତନ ଶିଶୁଙ୍କୁ କର୍କଟ ରୋଗ ହୋଇଥାଏ। ଭାରତରେ ଶିଶୁ କର୍କଟ ପୀଡ଼ିତଙ୍କ ବଞ୍ଚିବାର ହାର ପ୍ରାୟ 40%। ଶିଶୁ କ୍ୟାନ୍ସର ଚିକିତ୍ସା ପାଇଁ ବୟସ ସୀମା ଭିନ୍ନ ହୋଇପାରେ, କିନ୍ତୁ ସାଧାରଣତଃ ଏହା ଶିଶୁର ଜନ୍ମରୁ 14 ବର୍ଷ ବୟସ ପର୍ଯ୍ୟନ୍ତ କିମ୍ବା ବେଳେବେଳେ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରି ଚିକିତ୍ସା ହୋଇଥାଏ। ଭାରତରେ ଶିଶୁ କର୍କଟ ରୋଗରେ ପୀଡ଼ିତଙ୍କ ଉପଚାର ପାଇଁ ସାମାଜିକ ଓ ପାରିବାରିକ ସମର୍ଥନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ, ପରିବାର ସଦସ୍ୟ ଓ ସାମାଜିକ ସମର୍ଥନ ଦେଉଥିବା ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କୁ ଅଧିକ ସଚେତନ ହେବା ନିହାତି ଜରୁରୀ ବୋଲି ଉପସ୍ଥିତ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜିତେନ୍ଦ୍ର ବେବତା, ସୋହେଲା ଜୀବନ ଜ୍ୟୋତିର ପ୍ରତିଷ୍ଠାତା ତଥା ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଡକ୍ଟର ଶିଶିର ସାହୁ ପ୍ରମୁଖ ଶିଶୁ କର୍କଟ ଚିକିତ୍ସା ସମସ୍ୟା ଓ ଆବଶ୍ୟକତା ବିଷୟରେ ନିଜର ମତ ରଖିଥିଲେ।
ମୋ ନାଁ ହେଲା ଅନିଲ କୁମାର ପ୍ରଧାନ, ଜୀବନ ଜ୍ୟୋତି ସୋହେଲା। ଆଜି ଯେନ୍ ଆମର ଏ କାର୍ଯ୍ୟକ୍ରମଟା ହେଲା ଶିଶୁ କ୍ୟାନ୍ସର ଉପରେ ଯେନ୍ ପ୍ରୋଗ୍ରାମଟା ଯେନ୍ ଉମିଦେ ସଂସ୍ଥା ତରଫରୁ ଯେନ୍ ହେଲା, ଆମମାନେ ସମସ୍ତେ ସହଯୋଗ କରିଥିଲୁ। ସହଯୋଗ ଆମର ଅଞ୍ଚଳବାସୀଙ୍କ ବି ବଢ଼ିଆ ରହିଥିଲା। ଆମର ବିଭିନ୍ନ ସାମାଜିକ ସଂସ୍ଥାମାନେ ଯୋଗଦାନ କରିଥିଲେ। ଆମର ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା, ଆମର ବିଜେପିର ବି ଭାଇ ସୁଶାନ୍ତ ମିଶ୍ର, ସମସ୍ତେ ଯୋଗଦାନ କରି।
ନମସ୍କାର, ମୋର ନାଁ ନିତାଇ ପାଣିଗ୍ରାହୀ। ମୁଇଁ ଉମିଦେର ଜଣେ କ୍ୟାନ୍ସର କେୟାର ଭଲେଣ୍ଟିୟର। ଆଜି ଉମିଦେ ଫାଇଟର୍ସ ଗ୍ରୁପ୍ ବରଗଡ଼ ଆଉ ସୋହେଲାର ବିଭିନ୍ନ ସୋସିଆଲ ୱାର୍କର ଆଉ ସଂସ୍ଥାମାନେ ମିଶିକରି ଆମେ ପିଡ଼ିଆଟ୍ରିକ୍ କ୍ୟାନ୍ସର ବା ଚାଇଲ୍ଡହୁଡ଼ କ୍ୟାନ୍ସର, ଶିଶୁ କ୍ୟାନ୍ସର ଉପରେ ଗୋଟେ ଆୱେରନେସ୍ ସେସନ୍ କରିଥିଲୁ। ଶିଶୁ କ୍ୟାନ୍ସରର ଗୋଟେ ଅସୁବିଧା ଇହାଦେ ହେଉଛି ଯେ ସିଏଚ୍ସିରୁ ଟର୍ସିଆରୀ କେୟାରର ଯେନ୍ ବ୍ୟବଧାନଟା, ସେଟା ବହୁତ ବେଶୀ ଅଛି ଆଉ ସେ ଜିନିଷଟା ରୋଗର ପ୍ରୋଗ୍ନୋସିସ୍କେ ହ୍ୟାମ୍ପର କରୁଛେ। ତ ହେଥିର ଲାଗି ଆମେ ଚେଷ୍ଟା କରୁଥିଲୁ ଯେ କେନ୍ତା କରି କମ୍ୟୁନିଟିର ବିଭିନ୍ନ ସେକ୍ସନକେ ଆମେ ଚାଇଲ୍ଡହୁଡ଼ କ୍ୟାନ୍ସର ଆୱେରନେସ୍ ଆଉ ମ୍ୟାନେଜମେଣ୍ଟରେ ଟିକେ ଇନଭଲ୍ଭ କରମୁ।
मेरा नाम अंजू देवी अग्रवाल है। मैं महिला समिति की सेक्रेटरी हूँ और मैं यहाँ आई, मुझे यहाँ बहुत अच्छी जानकारी मिली कि हमें कैंसर से डरना नहीं चाहिए, इसका फाइट करना चाहिए। और यहाँ आके हमको ये पता चला कि यहाँ कहाँ कहाँ पे इसका सेंटर है और निताई सहित भी हमको बहुत अच्छा जानकारी दिए हैं। और इसी में हमारी महिला समिति के और जो हमको मिले, उसको हम यही बात बोलेंगे कि कैंसर से डरो मत, उसको लड़ो।
मैं मीना देवी अग्रवाल, मारवाड़ी महिला समिति प्रेसिडेंट। हमको यहाँ आके ये भी पता चला कि कैंसर होने से जो पैसा का हम बहुत ज़्यादा डर लग जाता था कि इतना पैसा खर्चा होगा, तो यहाँ हमको आके पता चला कि ये निताई सर से पता चला कि ये फ्री ऑफ कॉस्ट में भी हो सकता है। इसका जो संस्था है वो बरगढ़ में है, दो तीन संस्था है जिससे हम जुड़ सकते हैं और हम फ्री ऑफ कॉस्ट में भी कहाँ जाना है, कौन सा इलाज कराना है, सब पता चला।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.